ସୋନପୁର ପୌର ପରିଷଦ କରୁଛି ମନମାନି, ଆମେ ସୁଇପର ବୋଲି କଣ ଏତେ ହୀନମାନେ? ସୋନପୁର ପୌର ପରିଷଦର ବେଆଇନ ଛଟେଇ ପ୍ରତିବାଦରେ ଆଜି କିଛି ଛଟେଇ ଓ ସଫେଇ କର୍ମଚାରୀ ନିଜ ପରିବାର ଛୁଆପିଲାଙ୍କୁ ଧରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ଆମରଣ ଅନଶନ କରିଛନ୍ତି। ଦୀର୍ଘ ବର୍ଷରୁ କାର୍ଯ୍ୟ କରିଆସୁଥିବା ଏହି କର୍ମଚାରୀମାନେ ବିଗତ ବର୍ଷରେ ସଫେଇ କର୍ମଚାରୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ମହା ଆନ୍ଦୋଳନରେ ନେତୃତ୍ୱ ନେଇଥିବା କାରଣରୁ ତାଙ୍କ ଉପରେ ବ୍ୟକ୍ତିଗତ ଭାବେ ଆକ୍ରୋଶ ମନୋଭାବ ରଖି ବିଭାଗ ଏହି ଚରମ ପଦକ୍ଷେପ ନେଇଥିବା ଅନଶନରତ କର୍ମଚାରୀ ଅଭିଯୋଗ କରିଛନ୍ତି। ପୌର ଅଧିକାରୀ ଓ କାଉନସିଲକୁ ଅନେକ ଗୁହାରି କରିବା ପରେ ଏବଂ ପୂର୍ବ ଆନ୍ଦୋଳନ ପାଇଁ କ୍ଷମା ମାଗିବା ପରେ ବି ପୁଣି ଏହି ନିର୍ଦ୍ଦିଷ୍ଟ କିଛି କର୍ମଚାରୀଙ୍କ ଉପରେ ବେଆଇନ ଭାବେ ଛଟେଇ ନିର୍ଦ୍ଦେଶକୁ ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଜୀବନ ଜୀବିକା ନିର୍ବାହ କରୁଥିବା ଏ କାମ ପାଇଁ ହକ୍ ଥିବା ଏହି ସଫେଇ କାମକୁ ଏମାନଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି କିଛି ଶ୍ରମିକ ନେତା ମତ ଦେଇଛନ୍ତି।
କାମ କରୁଥିଲେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ଭାବରେ। ଆଜିକେ 9 ମାସ ହେଇଗଲାଣି, ତାଙ୍କୁ ହଟେଇ ଦେଇଛନ୍। ଆମେ ଭୁକେ ଶୋଷେ ମରିଗଲୁନ, ସେଥିଲାଗି ଆମେ ଆସିଛୁ। ଆର୍ ଆମର ଛୁଆ ପିଲାକୁ ଆମେ ଆଜ୍ଞା କେମିତି ପଢ଼ା ଲେଖା କରମୁ? ଆମେ ତ କାମ ଆର୍ ଆମର କରି ବି ନାଇଁ ପାରୁ। ଆର୍ ସେଥିଲାଗି ବସିଛୁ, ଆର୍ ନାଇଁ ଦେହ କାମ ନାଇଁ ଦେବା ପାଇଁ ବସିଛୁ ଛୁଆ ପିଲାକୁ ଧରିକି।
ହେଇଗଲାନ ଆଜ୍ଞା। ଆମେ ଗତ ଆମର ଏପିଏଫ୍ ଏମିତି ମୌଳିକ ଅଧିକାର ଲାଗି ଆମେ ଲଢ଼େଇ କରିଥିଲୁ ଆର୍ ଆମେ 101ଟା ସୁଇପର ଥିଲୁ। 101ଟା ମାନେ ସମସ୍ତେ ସହମତ ହେଇକି ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଥିଲେ। ଆଉ ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାମାନେ ୟୁନିଟି କରିକି ଆମେ ସାର୍, ଆମେ ସେ ଆମର ଏପିଏଫ୍, ଆମର ଏ ଝାଡ଼ୁ ଯେନ୍ ମାନେ ମୌଳିକ ଅଧିକାର ଲାଗି ଆମେ ଲଢ଼େଇ କରୁଥିଲୁ ଆଉ ଗୋଟେ ଆନ୍ଦୋଳନ କରୁଥିଲୁ ଆଜ୍ଞା। ଆପଣମାନେ ସବୁ ଜାଣିଥିବେ। ଆଜିକା 8 ମାସ ହେଇଗଲାନ, ଆମେ ତାମାନେ ପ୍ରତି କାଉନସିଲ୍ କି ମାନେ ମ୍ୟୁନିସିପାଲିଟି ସବୁ ଅନ୍ୟାନ୍ୟ କର୍ମଚାରୀଙ୍କୁ ମୁଡ଼ିଆ ମାରି ଥକି ଗଲୁନ ଆଜ୍ଞା। ସମସ୍ତଙ୍କୁ କାମ ଦେଲେ, କିନ୍ତୁ ଆମକୁ କାମ ନାଇଁ ଦେଲେ। ଦେଖୁନ୍ ଆଜ୍ଞା, ଆମର ଛୋଟ ଛୋଟ ଛୁଆମାନେ ଅଛନ୍। ଏଇଟା ଆମର ପରିପୋଷଣ ଥିଲା, ଆମର ପେଟ ଭରଣା ଥିଲା ସାର୍। ଏଇଟା ପୁରା ଆମର ତାମାନେ ଲାତେ ପୁରା ଆମର ପେଟ ପୁରା ଏଇଟା ପୁରା ମାରିଦେଲେ ସାର୍। ସମସ୍ତଙ୍କୁ କାମ ଦେଲେ, କିନ୍ତୁ ଆମର ଚାରି ଜଣ କାମ ନାଇଁ ଦେଲେ ସାର୍। ଛୋଟ ଛୋଟ ଛୁଆମାନେ ଅଛନ୍, ସ୍କୁଲକେ ପଢ଼େଇ ବି ଯାଇ ନାଇଁ ପାରବ। ସେଥିର୍ଲାଗି ଆମେ ଏଇଟା ଅନଶନରେ ବସିଛୁ। ଆମକୁ ଯଦି କାମ ନାଇଁ ଦେବେ ସାର୍, ଆମେ ଆମର ଜୀବନ ପଛେ ପଲେଇ ଯିବା, ଏଇନା ଆମର ତାମାନେ ଆନ୍ଦୋଳନ ଆମେ ଜାରି ରଖିବୁ। ଆମକୁ ଆମର କାର୍ଯ୍ୟଟା ଦେଇଦେବୁ ସାର୍।
କାଣା ଭୁଲ ଥିଲା ତମକୁ ମାନେ ବାସି
ଛଟେଇ କଲେ ସାର୍, ଆମର ଏତିକି ଭୁଲ ଥିଲା ବୋଲେ ସାର୍, ଆମେ ତ ଆମର ମୌଳିକ ଅଧିକାର ଲାଗି ଆମେ ତାମାନେ ଲିଡ୍ କରୁଥିଲୁ। ତାମାନେ ଆମର 101ଟା ସୁଇପରକୁ ନେଇକି ଆମେ ଏଇଟା କରୁଥିଲୁ ସାର୍। ଆମର ସବୁ ହକ୍ ଲାଗି ତାମାନେ ଆମେ ଆବେଦନ କରୁଥିଲୁ। ଆଉ ସେ ଆନ୍ଦୋଳନରେ ଯାହା କିଛି ଭୁଲ ଭାଲ ବି ଥିଲା, ସେ ଭୁଲକି ଆମେ ସ୍ୱୀକାର କଲୁ। ଆଉ ଗୋଟେ ଷ୍ଟାମ୍ପ ପେପରରେ ବି ଲେଖିକି ମଧ୍ୟ ଇଏ ସାର୍କୁ ତାମାନେ କାଉନସିଲ୍ ବି ଦେଲୁ। ସେଟା ବି ତାମାନେ ନାଇଁ ସରିଲେ ସାର୍, ଆମକୁ ତାମାନେ ବହିଷ୍କାର କରିକିରି ନୂଆ ଲୋକଙ୍କୁ ପଛେ ତାମାନେ ଲଗାଉଛନ୍, କିନ୍ତୁ ଆମକୁ ନାଇଁ ଲଗାବାର। ଆଜି ବହୁତ ଖରାପ ଲାଗୁଛି। ଆମେ ଦୀର୍ଘ ଦିନ 12-15 ବର୍ଷ ମ୍ୟୁନିସିପାଲିଟି ସଫେଇ କାମରେ କାର୍ଯ୍ୟ କରି ଆସୁଥିଲୁ। ଆର୍ ଆପଣମାନେ ଜାଣିଥିବେ ସାର୍, ଆମେ ଯେନ୍ ଯେନ୍ ପିଲାମାନେ ଆମେ ସାର୍ ଛୋଟରୁ ଅଛୁଁ, ବର୍ତ୍ତମାନ ଆମେ ଭଲ ପିଲାମାନେ ସାର୍, ଆମର କାମକେ ବହୁତ ଫୋକସ୍ ଦଉଥିଲୁ। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେନୁ ବୋଲି ଆମ କାମର ବହିଷ୍କାର କରିଦେଇଛନ୍। ସେଥିର୍ଲାଗି ଆମ ମାନନୀୟ ଜିଲ୍ଲାପାଳକେ ଆମକୁ ଗୁହାରି ଗଲା, ଆମକୁ ଆମର ରୋଜଗାରଟା ଦେଇଦଉନ୍। ରୋଜଗାର ଯଦି ନାଇଁ ଦେବେ, ଆମର ଛୋଟ ଛୋଟ ଛୁଆମାନେ କିଆଡ଼େ ଯିମୁ, ସେଇନ ପଛେ ମରିଯିମୁ, କିନ୍ତୁ ଆମେ ସାର୍ ଆମେ ଆମର ଆନ୍ଦୋଳନ ଜାରି ରଖୁ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।